ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆମେ ପୂର୍ବରୁ ଯେଉଁ କମଳା ଗଛ ଗୁଡ଼ିକ ଚାରା ପ୍ରସ୍ତୁତ କରିଥିଲେ, ତାକୁ ଏବେ ଆମେ ମାଟିରେ କିପରି ଲଗାଇବା ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏହି ଚାରା ଗୁଡ଼ିକ ଏବେ ବଡ଼ ହୋଇଯାଇଛି। ଆମେ ପୂର୍ବରୁ ଏ ଭିଡ଼ିଓଟି ଯଦି ଦେଖିନାହାନ୍ତି ଆପଣମାନେ, ଏ ଭିଡ଼ିଓଟି ଆମର ଚ୍ୟାନେଲରେ ଅଛି, ତାକୁ ଯାଇ ପ୍ରଥମେ କିପରି ଚାରା ପ୍ରସ୍ତୁତ କରିବେ ଦେଖନ୍ତୁ। ପ୍ରଥମେ ଆମେ ଏକ ଶାବଳ ସାହାଯ୍ୟରେ ଏକ ଗାତ, ଛୋଟିଆ ଗାତଟିଏ ଖୋଳିବା। ଦେଖନ୍ତୁ, ଏହିପରି ଭାବରେ ଗାତଟିଏ ଖୋଳି ସାରିବା ପରେ ଆମେ ଗଛଟିକୁ, ଗୋଟିଏ ଗଛ ନେବା। ତାର ଗ୍ଲାସଟିକୁ ଆମେ ଏବେ ଭଲ ଭାବରେ ଛୁରୀ କିମ୍ବା କଇଁଚି ସାହାଯ୍ୟରେ କାଟି ଦିଅନ୍ତୁ। କାଟିକି ଏପରି କାଟନ୍ତୁ ଯେପରି ମାଟି ଗୁଡ଼ିକ ଭଲ ଭାବରେ ଏଇ ଗଛର ଚେରରେ ଲାଗିକି ରହିବେ। ଦେଖନ୍ତୁ, ମୁଁ ଏବେ ତାକୁ ଜରିଟିକୁ କାଟି ବାହାର କରିଦେଇଛି। ଜରିଟିକୁ ବାହାର କରିସାରିବା ପରେ ଦେଖନ୍ତୁ, ତଳ ଭାଗରେ ଆମର ବହୁତ ଗୁଡ଼ିଏ ଚେର ହୋଇଯାଇଛି। ଏଇ ମାଟିରେ ତାହା ଯଦି ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିବା, ତାହେଲେ ଗଛଟି ଭଲ ଗ୍ରୋଥ୍ କରିବନି। ତାକୁ ଅଧିକ ଫର୍ଟିଲାଇଜର, ଆମର ନ୍ୟୁଟ୍ରିଏଣ୍ଟ ଦରକାର, ତେଣୁ ଆମେ ତାକୁ ମାଟିରେ ଲଗାଇବାକୁ ପଡ଼ିବ। ଗାତଟି ବଡ଼ ହୋଇଯାଇଥିଲା, ତେଣୁ ମୁଁ ସେଥିରେ କିଛି ମାଟି ଆଉ ପକାଇ ଦେଉଛି, ଖତ ମଧ୍ୟ ତା ତଳେ ଦେଇଦେଉଛି। ଏବେ ଗଛଟିକୁ ଆମେ ଲଗାଇଦେବା। ଗଛଟି ଲଗାଇ ସାରିବା ପରେ ତା ଚାରିପାଖରୁ ମାଟିକୁ ମନ୍ଦା କରି ଏକ ମଳା ପ୍ରସ୍ତୁତ କରିବା, ଯାହାଫଳରେ ପାଣି ଆମର ଏଇ ମଳାରେ ରହିପାରିବ। ସେହିପରି ଆମେ ଆଉ ଗୋଟିଏ ଗଛ ନେବା, ଆଉ ଗୋଟିଏ ଗଛ ମଧ୍ୟ ସେହିପରି ଭାବରେ କଟ୍ କରି ଲଗାଇଦେବା। ଦେଖନ୍ତୁ, ଆପଣ ଯେତେ ଗଛଟିକୁ ଯଦି ଅଧିକ ବାଟ ପୋତିଦେବେ, ତାହେଲେ ତା'ର ପତ୍ର ଆଡ଼କୁ ପୋତନ୍ତୁ ନାହିଁ, ତା'ର ଚେର ଏବଂ ଷ୍ଟେମ୍ ପାଖାପାଖି ପୋତନ୍ତୁ, ଅଧିକ ଗଭୀରରେ ପୋତନ୍ତୁ ନାହିଁ। ଏବେ ଆମେ ଗଛଟିକୁ ପୁନର୍ବାର ପୁଣି ଥରେ ସେହିଭଳି ଭାବରେ କାଟିବା, ଯେପରି ମାଟି ଗୁଡ଼ିକ ସେଇ ଗଛ ଦେହରେ ଲାଗିକି ରହିବେ। ଦେଖନ୍ତୁ, ଏହିପରି ଭାବରେ ମାଟି ଶୁଳାଟି ଲାଗିକି ରହିବ। ତାକୁ ଆମେ ଏବେ ବାହାର କରିଦେବା। ବାହାର କରିସାରିବା ପରେ ଦେଖିପାରୁଥିବେ, ଚେର ଗୁଡ଼ିକ ଆମର ଜରି ଗ୍ଲାସରେ ପଦାକୁ ବାହାରି ପାରୁଥିଲା, ତେଣୁକରି ମୁଁ ଏହାକୁ ଏବେ ମାଟିରେ ଲଗାଉଛି। ଏଗୁଡ଼ିକ ହେଉଛି କମଳା ଚାରା। ଦେଖିପାରୁଥିବେ, ଆପଣ ମଧ୍ୟ ଭିଡ଼ିଓକୁ ଦେଖି ସେହିପରି ଭାବରେ କମଳା ଚାରା ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ବାଡ଼ିରେ ଲଗାନ୍ତୁ। ଏବେ ଗଛଟି ଲଗାଇ ସାରିବା ପରେ ତା ଚାରିପାଖରୁ ଖୁସାଇ ଆମେ ଏବେ ମଳା ପ୍ରସ୍ତୁତ କରିଦେବା। ମଳା ପ୍ରସ୍ତୁତ କରିସାରିବା ପରେ ଏଥିରେ ଆମେ କିଛି ହାଲକା ପାଣି ଦେବା। ଦେଖନ୍ତୁ, ଏବେ ମଳାଟି ଆମର ପ୍ରସ୍ତୁତ ହୋଇଯାଇଛି। ମଳା ପ୍ରସ୍ତୁତ କରିବା ଦ୍ୱାରା ତା'ର ମୂଳରେ ପାଣିଟି ରହିବ। ବର୍ଷା ହୋଇଥିଲେ ଅଧିକ ପାଣି ଦିଅନ୍ତୁ ନାହିଁ। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଆମେ 2 ମଗ ପାଣି ଦେଇଦେଲେ। ଏବେ ଆର ଗଛଟିରେ ମଧ୍ୟ 2 ମଗ ପାଣି ଢାଳିଦେବା।